ନବମ ଶନି ବିଷୟରେ ମୁଁ ତ PhD holder.
ହୁଁ।
ଆପଣ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଟେଷ୍ଟ ଆଷ୍ଟ୍ରୋଥେରାପି ନାଇନ୍ଥ ଶନିକୁ ଯାଆନ୍ତୁ,
ଦେଖୁଛି। ଆଚ୍ଛା।
ହୁଁ
ବୋଧେ ମୁଁ ଯେତିକି ନାଇନ୍ଥ ଶନି ବିଷୟରେ କହିଛି ଅଲ୍ ଓଭର ଇଣ୍ଡିଆରେ କେହି କହିନାହାନ୍ତି।
ସେଟା ମୁଁ ପାଇନି। ହଁ, ସବୁ ନଲେଜ।
ଆଉ ମୁଁ ସ୍ପେଶାଲ PhD in ଶନି, ବଡ଼ ବଡ଼ ଡାଏରୀ 50 ଲେଖି ସାରିଲିଣି।
ହୁଁ ହୁଁ
ଯେକୌଣସି ଏମିତି କୌଣସି ଡାଟା ନାହିଁ ଶନି ବିଷୟରେ ଯେଉଁଟା ମୋତେ ମିଳିବନି।
ହୁଁ।
ହୁଁ।
ତେଣୁ ନାଇନ୍ଥ ଶନି ଆପଣଙ୍କର ପାଇଁ, ସେଟା ଅବଶ୍ୟ ହିନ୍ଦୀରେ ଅଛି, ଓଡ଼ିଆରେ ମୁଁ ତାକୁ ଡିଟେଲ୍ କରିନି।
ଆଚ୍ଛା, ହଁ, ମୁଁ ବୁଝିଲି, ବୁଝିଲି।
ଆପଣ ଏମିତି କରନ୍ତୁ ନା, ସଞ୍ଜୟ SANJ ୟୁଟ୍ୟୁବରେ ଟାଇପ୍ କରନ୍ତୁ, ସଞ୍ଜୟ
ହଁ, ଆଚ୍ଛା, ୟୁଟ୍ୟୁବରେ, ହଁ।
କ୍ୟାପିଟାଲ G 75 type ମାରନ୍ତୁ, ମୋର 11ଟା 12ଟା ଚ୍ୟାନେଲ୍ ଧଡ଼ ସେ ବାହାରିବ। ଯେତିକିଟା ସବସ୍କ୍ରାଇବ୍ ରଖୁଛି ସବୁଟା ସବସ୍କ୍ରାଇବ୍ ମାରନ୍ତୁ।
SNJY Sanjay 75।
ହଁ, Sanjay G, capital G,
ଏଇଠି।
ସେଟା Capital G ଲାଗିବ।
capital G. See, ନବମର ଶନି, it is no doubt bad, it is bad.
ହଁ। ହୁଁ ହୁଁ
କ'ଣ ନା ଧର୍ମ ଘରେ ଶନି, ଧର୍ମ ଘରେ ପାପଗ୍ରହ, ପିତା ଘରେ ଶନି, ପିତାକୁ କଷ୍ଟ, ଠିକ୍ ଅଛି।
ହୁଁ
ଭାଗ୍ୟ ଘରେ ଶନି, ବଟ୍ ଶନି ଯେଉଁଠି ବସିବେ ବଢ଼େଇ ଦେବେ, ଭାଗ୍ୟ ବଢ଼େଇବେ।
ହୁଁ
କିନ୍ତୁ ଭାବଫଳ ଆଧାର ବି ଦେଖିବାକୁ ପଡ଼ିବ ଯେ ସେ ଭାଗ୍ୟ କୁଆଡ଼େ ଯାଇଛନ୍ତି, ଠିକ୍ ଅଛି।
ହୁଁ ହୁଁ
ଆଉ it is good, but ninth ଶନି ସେ ଭାଗ୍ୟ ଯୁଆଡ଼େ ଯାଇଥାଉ, ନାଇନ୍ଥରେ ବସିଲା ମାନେ ତାଙ୍କର କାରକତ୍ୱ ତ ଛାଡ଼ିବେନି ନା।
ହୁଁ
ଏକ ଧୁମ୍ ପୂଜା ପାଠ ପଢ଼େଇବେ,
ହୁଁ। ବଢ଼ିଯାଇଛି, 3-4 ଘଣ୍ଟା ପୁରା ବସୁଛି।
ହଁ, 3-4 ଘଣ୍ଟା ବସୁଛନ୍ତି ହେଲା, ନ ବସିଲେ ତ ବଞ୍ଚିପାରିବେ,
4 ଘଣ୍ଟାରୁ କମ୍ କମ୍ ନା, ହବନି ଆଉ। ସେଦିନ ତ ପୁରା ଅଡ଼ୁଆ ଲାଗିବ ଆଉ ବହୁତ ଖରାପ ଲାଗିବ ସେଦିନ।
ଅଡ଼ୁଆ ଲାଗିବ। ହଁ, ଯଦି ନ ବସିଲେ ଫାଷ୍ଟ ଆସିବ ଫିଅର ଫୋବିଆ, ବିନା ଫାଲତୁର ଫିଅର ଫୋବିଆ ଆସିବ।
ହୁଁ, ସେ ଫିୟର ଫୋବିଆ ଆସୁଛି। ହୁଁ ହୁଁ, ମଝିରେ ଥିଲା ଆଉ।
କାଳେ ଏମିତି ହେଇଯିବ କି, ମୁଁ ଚାଲୁଛି ଏମିତି ହେଇଯିବ କି, ହଁ ମରିଯିବି କାଳେ।
ହୁଁ। ବେଶୀ ତ ମରିଯିବି କାଳେ, କେତେବେଳେ ରୋଗ ହେଇଯିବ, କ'ଣ ହେଇଯିବ।
ୟେସ୍। ତେଣୁ ନାଇନ୍ଥ ଶନି ଲୋକକୁ ଆଧ୍ୟାତ୍ମିକ ବିକାଶ ଦିଏ, ଇଭିନ୍ କେତେଟା କେସ୍ରେ ବାବା ବି ବନେଇ ଦିଏ,
ହୁଁ
ଏ ବାପରେ, ଦେଖନ୍ତୁ ଆଜ୍ଞା, ସିଆଡ଼େ ଯାଆନ୍ତୁନି।
ହୁଁ
ସନ୍ନ୍ୟାସ ବି ଦେଇ ଦେଇଥାଏ।
ହୁଁ
ବଟ୍ ସେଥିପାଇଁ ବାକି ଗୁରୁ ଆଉ ଚନ୍ଦ୍ରମାକୁ ବି ଦେଖିବାକୁ ପଡ଼େ, ଠିକ୍ ଅଛି।
ହୁଁ।
ଆଉ ଏଇ ଯୁକ୍ତିଟା ନା ଗୃହସ୍ଥ ଥିଲେ ବି ବାବା
ହଁ, ମୋତେ ସବୁବେଳେ ଘରେ ସେଇଆ କହୁଛନ୍ତି ସବୁ।
ଇଣ୍ଟରନାଲି, ହଁ, ଇଣ୍ଟରନାଲି your, ହଁ, ୟେସ୍।
ଆଉ ତୁମର ଆମେ କ'ଣ କରୁଛ, ତୁମେ ତ ତୁମ ବାଟ।
ମୋରଟା ଅଛି 8ରେ ଶନି ନିଧନ।
ଆଚ୍ଛା, ଦେନ୍ लापरवाह भी कर दिए, जस्ट not care यार, होने तो जो होना है।
ହୁଁ
ହୁଁ
ତ ଏଇଟା ହିଁ ତାର ନେଗେଟିଭ ପାର୍ଟ।
ହୁଁ
ଥାର୍ଡ, ନାଇନ୍ଥ ଶନି ଲୋକକୁ ବହୁତ ଟପ୍ ପହଞ୍ଚାଏ,
ହୁଁ
ଆଉ ସେଠି ସଷ୍ଟେନ୍ ବି ରଖାଏ। କେଉଁଠି? ସ୍ପିରିଚୁଆଲ କ୍ଷେତ୍ରରେ।
ହୁଁ ହୁଁ
ରୋଜଗାର କେଉଁଠି? ଆଧ୍ୟାତ୍ମିକ ଲାଇନରେ ଭଲ ପ୍ରବଚନ ଦେଇପାରିବେ, ଠିକ୍ ଅଛି।
ହୁଁ
ଦେନ୍ ଆଧ୍ୟାତ୍ମିକ ଲୋକଙ୍କୁ ନେଇକି ତୀର୍ଥଯାତ୍ରା କରିବେ, ବହୁତ କମେଇବେ।
ହୁଁ
ଏସବୁ ଟପ୍ ସିକ୍ରେଟ୍, କେହି ବତେଇ ପାରିବେନି, ଠିକ୍ ଅଛି, କେଉଁଠି ବି ପାଇବେନି ଯେ ଏଇଗୁଡ଼ାକ ହେବ ବୋଲି। ଆଚ୍ଛା, କେଉଁ ଜାଗାରେ ଯୋଗ ଶିଖେଇବେ, ଆଧ୍ୟାତ୍ମିକ ଲୋକମାନଙ୍କୁ ଇନିସିଏସନ୍ ନେବେ, you will be good counsellor, ଭଲ କାଉନସିଲିଂ କରିପାରିବେ,
ହୁଁ ହୁଁ
ଚାଲିଛି ସେଟା କାମ ଏବେ।
ଅବୁଝା ଲୋକକୁ ବି ବୁଝେଇ ଦେବାର କ୍ଷମତା ରଖନ୍ତି। ଯେଉଁ ଜାଗାରେ କାମ ହେଇପାରୁନଥିବ ଠିଆ ହେଇଯାଆନ୍ତୁ, କାମ ହେଇଯିବ। ସ୍ପିରିଚୁଆଲ ପାୱାର ବହୁତ ଥାଏ। ଓକେ, ନାଇନ୍ଥ ଶନିବାଲା ଠିକ୍ ଅଛି, ଆପଣ ତ କରୁଛନ୍ତି, ସେଠାରେ କିଛି ଅସୁବିଧା ନାହିଁ। କେତେବେଳେ କେତେବେଳେ ମାନ ସମ୍ମାନ ହାନି ବି ଦେଇ ଦେଇଥାଏ,
ହୁଁ।
ଅହେତୁକ ବିନା ଫାଲତୁର ମାନ ସମ୍ମାନ ହାନି ଦିଏ। ନାଇନ୍ଥ ଶନି ଯଦି ପଜିଟିଭ ଦେବାକୁ ଆସେ ଲୋକକୁ, ତାହେଲେ ମାନେ ଏତେ ସ୍ପିରିଚୁଆଲ ଗ୍ରୋଥ ଦିଏ ଯେ ଆଉ କାହାକୁ ଦେଇପାରିବ। ପ୍ଲସ୍ ଏଇଠି ମୁଁ ଯେଉଁଟା ଆପଣଙ୍କୁ କହିବା ପାଇଁ ଚାହୁଁଥିଲି, ଆକ୍ଚୁଆଲି କାଳୀ ମାଆଙ୍କୁ ଟିକେ ଧରିବାକୁ ପଡ଼େ,
ଆଚ୍ଛା
ସେଇଠି ନାଇନ୍ଥ ଶନିର ରିଏଲ୍ ରେଜଲ୍ଟଟା ମିଳେ। ଦୁର୍ଗାଙ୍କୁ ବି ଓକେ, ନୋ ଡାଉଟ୍, ସକାଳେ ଠିକ୍ ଅଛି, ବଟ୍ ନାଇନ୍ଥ ଶନି ବାଲା ମୁଁ ଯେତେ ଲୋକକୁ ବି ଦେଖିଛି ଯେଉଁ ନାଇନ୍ଥ ଶନିରେ ଯଦି ରାତ୍ରି ସୁକ୍ତ ଆଉ ରାତ୍ରି ପୂଜା ଆଉ ରାତ୍ରି ଯଜ୍ଞ ଏମିତି ଉର୍ଜା ଦେବ, ଉଫ୍ ଉଫ୍,
ଆଚ୍ଛା। ହୁଁ। ରାତ୍ରି ସୁକ୍ତଟା।
ଆପଣ ଅନୁଭବ କରିବେ ଯେ ମୁଁ ମଣିଷ ନା ଆଉ କିଛି।
ହୁଁ
ଆଉ ରାତ୍ରିରେ ଯେତେବେଳେ ମାଆଙ୍କର ମାନେ ବିଧାନ ସହିତ ଯେତିକି ପାରୁଛନ୍ତି, ବହୁତ କରନ୍ତୁ ବୋଲି କହୁନି, ଡେଞ୍ଜର ଅଛି କାଳୀ ମାଆଙ୍କ
ହୁଁ
ହୁଁ
କାଳୀ ଲାଇନରେ ଡେଞ୍ଜର ଅଟେ, But ninth Shani, eighth Shani, fourth Shani Kali ପାଇଁ ହିଁ ବନିଛନ୍ତି।
ହୁଁ ହୁଁ
ହୁଁ ହୁଁ
କାଳୀ ଛାଡ଼ିକି ବାକି ଏନର୍ଜି ୟାଙ୍କୁ ବହୁତ ମ୍ୟାଚ୍ କରେନି, ମିସମ୍ୟାଚ୍ ହୁଏ।
ହୁଁ।
ବାକି ଯଦି କିଏ ଆପଣଙ୍କୁ ଦୀକ୍ଷା ଦେଇଛନ୍ତି,
ସେ ହଁ, ଦୀକ୍ଷା ତ ଆମେ ନେଇଛନ୍ତି, ମାନେ ଏ ଯୋଉ ଦୀକ୍ଷା ନେଇଥିଲେ, ସେଟା ଚାଲିଛି, ସେଟା ଚାଲିଛି, ସେଟା ଚାଲିଛି।
ଆଧ୍ୟାତ୍ମିକ ଦୀକ୍ଷା, ସେଟା ସେପାରେଟ୍ ରହିଲା, ସେଟା କିଛି ମୋର କହିବାର ନାହିଁ।
ଆଉ ପ୍ରଭୁ ମେନ୍ ତାଙ୍କରି ପାଖରେ ବର୍ତ୍ତମାନ ସବୁ ଜଗନ୍ନାଥଙ୍କ ପାଖରେ ସବୁ ସମର୍ପଣ ହେଇକି ସେ ସ୍ୱୟଂ Kali.
ହଁ, ଜଗନ୍ନାଥ ସ୍ୱୟଂ କାଳୀ is true, କିନ୍ତୁ ସେଇଟା ତ ବାହୁଲ୍ୟ ଅଟେ।
ହଁ। ହୁଁ
କିନ୍ତୁ ଯେଉଁ ପ୍ରାକ୍ଟିକାଲ ଯଦି ଦେଖନ୍ତୁ, ଏକ ଶନି ମହାଦଶା ଚାଲିଛି, ନାଇନ୍ଥ ଶନି ଅଛି, ଆଉ ମିତ୍ର ଗୃହୀ ହେଇକି ବି ବସିଛି, ତ ଏମିତି କଣ୍ଡିସନରେ ଯଦି ଦେଖନ୍ତୁ ଆପଣ ଥ୍ରୁ ଭାୟା ଚ୍ୟାନେଲ୍ ହେଇକି ଯିବେ ଆଉ ଡାଇରେକ୍ଟ ଲିଙ୍କ ଲଗେଇବେ, ଠିକ୍ ଅଛି।
ହୁଁ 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 ଡାଇରେକ୍ଟ। ହୁଁ ହୁଁ।
ତ ସେ ଯେଉଁ ମାଆଙ୍କର ଯେଉଁ ସ୍ପେଶାଲି ଦକ୍ଷିଣ କାଳୀର ଯେଉଁ ଏନର୍ଜି ଆସେ,
ଦକ୍ଷିଣ କାଳୀ। ହୁଁ
ଶବ୍ଦ ନାହିଁ କହିବା ପାଇଁ, ଖାଟ ଖାଟ, ମାନେ ଆପଣ ଯେଉଁ ଜିନିଷ ଆଜି ଏତେ ଦିନ ହେଲା ଚେଷ୍ଟା କରିକି ପାଇନାହାନ୍ତି, ଆପଣ ଜଷ୍ଟ 1 month 1 year ଭିତରେ ସେ ଜିନିଷ କ୍ଲିକ୍ କରିଯିବ ଯେଉଁଥିପାଇଁ ଆପଣଙ୍କର ଜନ୍ମ।
ହୁଁ। ପାଇନାହାନ୍ତି। ହୁଁ। ଆଚ୍ଛା, ଠିକ୍। ନାଇଁ, ସେଟା ଠିକ୍ କହୁଛନ୍ତି ଆପଣ। ସେଠି ରହିଲେ ମା ଦକ୍ଷିଣ କାଳୀ। ମୁଁ ଯାଇକି ମଝିରେ ମୁଁ କହିଲି ଜନ୍ମ ହେଇଛି ଏଠି, କର୍ମ ନଥାଉ ବାକି ମାନେ ଖାଲି ଜନ୍ମ ହେଇଛି, ବାପା ଥିଲେ ବୋଲି ପଳେଇ ଆସିଛି।
କୋଲକାତାରେ।
ତାପରେ ଗାଁକୁ ପଳେଇ ଆସିଛୁ, ଗାଁରେ ସବୁ କିଛି ହେଇଛି। ଆମର ଟ୍ରେନିଂ ଗୋଟେ ପଡ଼ିଥିଲା, ମୁଁ ଜଣେ ଦୁଇ ଜଣ ଡାଇରେକ୍ଟରଙ୍କୁ ଧରିକି, ସେ ବି ଟିକେ ଆଧ୍ୟାତ୍ମିକ ଲୋକ ବାଲା ଥିଲା, ବିହାର ଲୋକ ଥିଲେ ବି, ମୁଁ ସେ କହିଲି ଯିବା କାଳିଘାଟରେ। ମୁଁ କହିଲି ଚାଲନ୍ତୁ। ମୁଁ ମାଆଙ୍କ ପାଇଁ ଶାଢ଼ୀ ଫାଢ଼ୀ ସବୁ ସିନ୍ଦୁର ସଙ୍ଗା ନେଇଯାଇଥିଲୁ। ବଢ଼ିଆ ସେ ପୂଜା ପାଠ ହେଲା, ଦକ୍ଷିଣା ଯାହା ଫା ଦେଇ ଦେଇକି ମାଆଙ୍କୁ ମୁଣ୍ଡିଆ ମାରିଲି, ମା ତୋରି ପାଖରେ ତ ଜନ୍ମ ହେଇଥିଲି। ଗାଁରେ ବି ଆମର ଦକ୍ଷିଣ କାଳୀ ମାନେ ମନ୍ଦିରଟା ହେଉଛି ଦକ୍ଷିଣ କାଳୀ ମନ୍ଦିରଟା, ଆମର ଗୋଟିଏ ମନ୍ଦିର ଥିଲା, ଏବେ ସବୁ ଜଗନ୍ନାଥ ମନ୍ଦିର ପ୍ରଭୁଙ୍କର ହେଇଗଲାଣି। ତେଣୁ ସେଠି ପୂଜାପୂଜି କରିକି ଆସିଥିଲି। ଆଉ ଦିନେ ଏବେ ମଝିରେ ସ୍ୱପ୍ନ ଦେଖିଲି, ମୁଁ କେବେ କୌଣସି ଠାକୁରଙ୍କୁ ବହୁତ ପ୍ରଭୁଙ୍କୁ ପ୍ରାର୍ଥନା କରୁଛି, ପ୍ରଭୁ ତୁମକୁ ଟିକେ ମାନେ ସ୍ୱପ୍ନରେ କେତେବେଳେ ଦେଖେ, ଏତେ ତୁମକୁ ଭଲ ପାଉଛି କି କ'ଣ କରୁଛି, ମୁଁ ଖାଲି କହୁଛି, ତୁମେ ଭଲ ପାଉଛ କି ନାହିଁ ମୁଁ ଜାଣିନି, କିନ୍ତୁ ଅନୁଭବ ବହୁତ ହେଇଛି, ବହୁତ କ୍ଷେତ୍ରରେ ପ୍ରଭୁଙ୍କର ଯୋଗୁଁ ମୁଁ ପାଇଛି ବହୁତ, ମାନେ ଇଏ ପ୍ରତି ମୁହୂର୍ତ୍ତରେ ଯାହା ପାଇଁ ଡାକିଛି କି ନିଜ ପାଇଁ ଡାକିଛି, ଯେତେବେଳେ ପ୍ରଭୁଙ୍କୁ ମାନେ ଯେଉଁ ପ୍ରାର୍ଥନା କରିଛି ଅବିଳମ୍ବେ ମାନେ ପୂରଣ ହେଇଛି। ଖାଲି ମୋତେ ଟିକେ ଥରେ ସ୍ୱପ୍ନରେ ଟିକେ ଦର୍ଶନ ଦିଅ। କିନ୍ତୁ ସେ ମାନେ ଦୁର୍ଗା ଥରେ କହିଲେ, ତୁ ଏ ପଢ଼ୁଥିଲୁ ମୋର ଚଣ୍ଡୀପାଠ କାହିଁ ବନ୍ଦ କଲୁ? ମୁଁ କହିଲି ଆରେ ଇଏ ଅର୍ଘ ଖେଳ ମାନେ ଯେଉଁ ପଢ଼ୁଥିଲି ମଝିରେ ବନ୍ଦ କରିଦେଲି। ମୁଁ ଆଉ ସମୟ ହେଉନି, ଆଉ ଛାଡ଼ ଦେଖିବା, ଆଉ ଏତେ ଦିନ ପଢ଼ିଲି ତ 3-4 ବର୍ଷ, ଯେଉଁଟା କହିଲେ କେୟାରଲେସନେସ୍, ମୁଁ ସେଇଟା ଭାବିକିରି ପଢ଼ିଲି ତ 3-4 ବର୍ଷ ଥାଉ। ତାପରେ ଫଟକିରି ମାନେ ଆଉ ଆମ ଘରର ମୂର୍ତ୍ତି ଯେଉଁ କକେଇଙ୍କ ପାଖରେ ଏବେ ଅଛନ୍ତି, ଗାଁ ଘର ଫର ତ ସେ ସବୁ ଇଏ ହେଲା ପରେ କାକାଙ୍କୁ ଦେଇଦେଲେ, ବଡ଼ ମା ଦେଇଦେଲେ, କହିଲେ ତୁମେ ରଖି ତୁମେ ଟିକେ ଆଧ୍ୟାତ୍ମିକ ପୂଜା କରୁଥା। ଠିକ୍ ସେଇ ଅବିକଳ ପିତ୍ତଳ ମୂର୍ତ୍ତି, ସେମିତି ନାଲି ଲୁଗା ପିନ୍ଧିଛନ୍ତି, ଏଡ଼ିକି ଖଣ୍ଡେ ମୂର୍ତ୍ତି। ମୋତେ କହୁଛନ୍ତି ଆରେ କାହିଁ ଚଣ୍ଡୀପାଠ ବନ୍ଦ କଲୁ, ତୋ ପାଇଁ ଭଲ ଥିଲା ସେଇଟା। ହଠାତ୍ ସେ ନିଦ ଭାଙ୍ଗିଗଲା। କିଏ କହିଲା ଏ କଥା? କହିଲା ବେଳକୁ ଦେହ ସୁତୁର। ତା ପରଦିନଠୁ ଫେର ଚଲେଇଲି, ଆରମ୍ଭ କଲି। ମୁଁ କହିଲି ଆରେ ଭଲ ଜିନିଷଟା ମୋ ପାଇଁ ଥିଲା, ମା ପୁଣି କାହିଁ ବନ୍ଦ କରିଦେଲି।
ଶୁଣନ୍ତୁ, ଏ ଲାଇନ୍ରେ ଇନ୍ ଅଛି, ଆଉଟ୍ ନାହିଁ।
ହୁଁ, ବାସ୍।
ଯଦି ମାଙ୍କ ଲାଇନ୍ରେ ଥରେ ଇନ୍ କଲେ ମୃତ୍ୟୁ ପର୍ଯ୍ୟନ୍ତ ଛାଡ଼ିବେ ନାହିଁ।
ହୁଁ, ଛାଡ଼ିବାନି।
ଇଭିନ୍ ବ୍ରହ୍ମପ୍ରାପ୍ତି ହେଇଯାଇଥିଲେ ମଧ୍ୟ, ଆପଣ ରାମକୃଷ୍ଣ ପରମହଂସଙ୍କ ଷ୍ଟୋରିକୁ ଭଲ ଭାବରେ ବୁଝନ୍ତୁ,
ହୁଁ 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 ହୁଁ
ସେଇଠି ଓଲଟା ସେ ବ୍ରହ୍ମବିଦ୍ୟା ଦେବା ପାଇଁ ଗୁରୁ ଆସି ତାକୁ କାଳୀ ବିଦ୍ୟା ଦେଇଦେଲା। ଓଲଟା ଶିଷ୍ୟ ପାଖରୁ ଗୁରୁ ଜ୍ଞାନ ଗ୍ରହଣ କରୁଛନ୍ତି।
ହୁଁ।
ସିଏ ଯେତେବେଳେ କହିଲେ ତୋ ଭଳିଆ ଚେଲା ପାଇକି ମୁଁ ଆତ୍ମହତ୍ୟା କରିବି ନହେଲେ ପଳେଇବି, ସେ ଯୁଆଡ଼େ ଗଙ୍ଗାରେ ଡୁବିଲା ସେଠି ପାଦେ ପାଦେ ପାଣି। ଦେନ୍ ସିଏ ରିଟର୍ନ ଆସିଛନ୍ତି ପୁଣି।
ମୁଁ ତାଙ୍କ ଜୀବନରେ ହଁ ହଁ ହଁ।
ଠିକ୍ ଅଛି। ତେଣୁ ନାଇନ୍ଥ ଶନି ମିନ୍ସ ଆପଣ ତ ଅଲରେଡ଼ି ଟ୍ରାକ୍ରେ ଅଛନ୍ତି ଟିକେ।
ହୁଁ। ରାତ୍ରି ସୂକ୍ତଟା ପାଠ କରିବା।
Not only ରାତି ସହିତ କାଳୀଙ୍କର କବଚ, ଇଲକ, ଅର୍ଗଳ, କିଳକ କାଳୀଙ୍କର ଯାହା ଦୁର୍ଗାଙ୍କର ଅଛି ତାଠୁ ବେଶୀ କାଳୀଙ୍କର ଅଛି।
ଆଚ୍ଛା, ତାଙ୍କର ବି ଅଛି, ମୁଁ ତ ଜାଣିନି। ଆଚ୍ଛା।
କାଳୀଙ୍କର ଯାହା ଅଛି ଦୁର୍ଗାଙ୍କର ନାହିଁ।
ହୁଁ ହୁଁ
କାଳୀଙ୍କର ମାନେ ଏତେ ବିଷୟ ଅଛି, କାଳୀ ବିଦ୍ୟା ଗୁପ୍ତାତି ଗୁପ୍ତ ବିଦ୍ୟା ମିନ୍ସ ତାଙ୍କର ଯେତେ ସ୍ତୋତ୍ର ଅଛି, ଯେତେ ପାଠ ଅଛି, କବଚ, କିଳକ, ଅର୍ଗଳଠୁ ଆରମ୍ଭ କରିକି ଶତାଷ୍ଟକ, ସହସ୍ରାକ୍ଷରୀ, କାଳୀ ସହସ୍ର ନାମାବଳୀ, କାଳୀ ସହସ୍ର ସ୍ତୋତ୍ର ଠୁ ଆରମ୍ଭ କରିକି ପ୍ରାୟ ଏତେ ସୁନ୍ଦର ଅଛି।
ହୁଁ ହୁଁ ହୁଁ
ଆଉ ନାଇନ୍ଥ ଶନିବାଲାକୁ କାଳୀ ଯେତିକି ମଜା ଆସିବ ନା, ଆଉ କେହି ଆସିବେନି।
ହୁଁ ହୁଁ। ତାହେଲେ ତାଙ୍କର ବି ସେଇ କିଳକ କବଚ ଇଏ ରାତିରେ ପାଠ ହବ, ରାତିରେ ପାଠ ହବ, ରାତିରେ।
ହଁ, ସେଟା ଏ କାହିଁ କହୁଛି ଜାଣିଛନ୍ତି ନା?
ହୁଁ ହୁଁ।
ମୁଁ ଆପଣଙ୍କୁ କହନ୍ତିନି, କାହାକୁ କହେନି ଏସବୁ, these are very top secret thing.
ନାଇଁ ନାଇଁ, ଠିକ୍ ଠିକ୍ ଠିକ୍। ହଁ ହଁ ହଁ।
ଆପଣ ମୋର କିଛି ଅଲଗା ଏନର୍ଜି ଲିଙ୍କ ଅଛି। ପ୍ଲସ୍ ଏ ଯେଉଁ ଶନିଚନ୍ଦ୍ର ଜାଗାଟା ପଡ଼ିଛି, ଇଏ ଆପଣଙ୍କୁ ଆଗକୁ ଚାଲିକି ହିଟ୍ କରିଦେବ।
ହୁଁ ହୁଁ
କ'ଣ ହେବ ମୁଁ ସେସବୁ ରାତି ବେଳ ସନ୍ଧ୍ୟାବେଳେ ମୁଁ କହିବିନି।
ନାଇଁ, କରି ତ ଦେବ, ମୋତେ ତ ସିମ୍ବଲ ମିଳିଯାଉଛି ବେଳେବେଳେ।
ହଁ, ତ ସେଇଠୁ ନା କେହି ରକ୍ଷା କରିପାରିବେ।
ହୁଁ
ଆଉ ଏଇ ଜାଗାରୁ ଏନର୍ଜିଟା କେଉଁଠୁ ଆସିବ? କେବଳ ଆଉ କେବଳ ତା ପାଖରୁ ଆସିବ, ଆଉ ସିଏ ହିଁ ରକ୍ଷା କରିବ।
ହୁଁ ହୁଁ
ମୁଁ ସେଥିପାଇଁ ସିଏ ମୋତେ ବାରମ୍ବାର କହିବା ସତ୍ତ୍ୱେ ମୁଁ ଆପଣଙ୍କୁ ଧ୍ୟାନ ଦେଉଛି, କାହିଁକି ଏଇଟା ଯେତିକି ଡେଞ୍ଜର ସେତିକି ପ୍ରଚଣ୍ଡ ଫଳ ଦିଏ।
ଠିକ୍। ଆଚ୍ଛା।
ୟା ତ ରାଜା ବନେଇବ, ନହେଲେ ଦାଣ୍ଡର ଭିଖାରୀ ବନେଇବ।
ନହେଲେ ଭିକାରୀ ବନିବ। ହଁ,
ଠିକ୍ ଅଛି। ଆଉ ମୁଁ ଏତେ କଥା କହିନଥାନ୍ତି because ଏଇଟା ଲଗ୍ନ ଆପଣଙ୍କର କନ୍ୟା।
କନ୍ୟା ଲଗ୍ନ।
ଠିକ୍ ଅଛି। ତେଣୁ କନ୍ୟା ଲଗ୍ନରେ ଯେତେବେଳେ 1 2 3 4 5 6 7 8 9, ମୁଁ କ'ଣ ଠିକ୍ ଦେଖୁଛି ନା ଭୁଲ ଦେଖୁଛି? ହଁ, ଠିକ୍ ଦେଖୁଛି।
ହୁଁ, ନରେ ଅଛନ୍ତି, ଠିକ୍, ମୁଁ ମନେ ରଖିଛି ସବୁ ମୋର।
ହଁ ହଁ, 9ରେ ଅଛନ୍ତି। ହଁ, ତେଣୁ ଦଶମସ୍ଥ କେତୁ, ତାକୁ ଟ୍ରିକ୍ କରିଦେବ।
ହୁଁ ହୁଁ
କର୍ମସ୍ଥାନରେ କେତୁ ଡିଏଇବ, ନଚେଇବ, ଭଗେଇବ, ହଟେଇବ।
ହୁଁ
ଆଉ ଠିକ୍ ସେତେବେଳକୁ ଯେଉଁ ଟାଇମ୍ଟା କହୁଛି କେତୁ ଇନ୍ କରୁଥିବ, ସେ ଜାଗାକୁ ଆସିକି ପହଞ୍ଚି ଯାଇଥିବ।
ହୁଁ ହୁଁ।
ତେଣୁ ସେଥିପାଇଁ ଏଇଟା।
ରାତ୍ରିରେ ଆମେ, ମୁଁ ଯେତେବେଳେ ରାତିରେ 9ଟା ଖଣ୍ଡ ବେଳକୁ ମୁଁ ବସେ ମା ପ୍ରଭୁଙ୍କୁ ଯେଉଁ ଇଏ କରିବା ପାଇଁ, କ'ଣ ଆମେ ଯେଉଁ ପହଡ଼ ପକାଇବା ପାଇଁ, ତା ପୂର୍ବରୁ ମୁଁ ସେ ଯେଉଁ ପ୍ରଭୁଙ୍କର ପ୍ରିୟ ହେଉଛି ଗୀତ ଗୋବିନ୍ଦଟା ପଢ଼େ।
ହଁ ହଁ ହଁ, ପହଡ଼ କାହାକୁ ପହଡ଼ ପକାନ୍ତି?
ସବୁ ଦେବୀ ତ ଗୋଟିଏ ଜାଗାରେ ଗୋଟିଏ ମନ୍ଦିର ଆସ୍ଥାନ, ମୁଁ ଦେଖେଇ ଦେଉଛି ମୋ ଆସ୍ଥାନଟା।
ଆଚ୍ଛା, ନାଇଁ, ସେଟା ଦେଖାନ୍ତୁନି କାହାକୁ, it is very personal.
ଆଚ୍ଛା ଆଚ୍ଛା, ଠିକ୍। ସେଇଟା ପ୍ରଭୁ ବସିଛନ୍ତି,
ଇଭିନ୍ ଗୁରୁକୁ ବି ନ ଦୃଶ୍ୟତେ।
ପ୍ରଭୁ ବସିଛନ୍ତି, ମା ଅଛନ୍ତି, ଲକ୍ଷ୍ମୀ ଅଛନ୍ତି, ସେ ସବୁ ଅଛନ୍ତି ତା ଭିତରେ।
ହଁ,
ଯେତିକି ପ୍ରଭୁଙ୍କର ଯିଏ ଦରକାର ସେ ଆପେ ଆପେ ଆସିଛନ୍ତି ସବୁ।
କପଡ଼ା ଢାଳିକି ପହଡ଼ ପକାନ୍ତି, କପଡ଼ା ପକେଇକି କରନ୍ତି ସ୍କ୍ରିନ୍।
ସ୍କ୍ରିନ୍ଟା ଦିଏ, ଘୋଡ଼େଇ ବି ଦିଏ, ଶୀତ ଦିନେ ଘୋଡ଼େଇ ଦିଏ, ଶୀତ ବସ୍ତ୍ର ଅଛି ପ୍ରଭୁଙ୍କର, ଘୋଡ଼େଇ ଦିଏ।
ହଁ, ଠିକ୍ ଅଛି। ହଁ ହଁ,
ଆଉ ଗୋପାଳଙ୍କୁ ତାଙ୍କର ବେଡ଼୍ ଅଛି, ତକିଆ ଖବର ଦେଇ ତାଙ୍କୁ ଶୁଏଇ ଦିଏ ଟିକେ, ନିଜର ପୁଅ ବୋଲି ଭାବି ନେଇଛି ତାଙ୍କୁ।
ହୁଁ ହୁଁ ହୁଁ
ତେଣୁ ସେଇଭଳିଆ ସ୍ନେହ ଶ୍ରଦ୍ଧା କରି ତାଙ୍କୁ ଗୋଟେ କ୍ଷୀର ଗ୍ଲାସ୍ ପୂଜା କରିଦେଇ ପାଣି ଟିକେ ବୁଲେଇ ଦେଇ ତାଙ୍କୁ ଶୋଇ ଶୋଇ ଦେଇ ତାପରେ ଢାଳେ ମୋର ଆସେ ଗୀତ ଗୋବିନ୍ଦଟା ପାଠ କରିଦିଏ, ପଢ଼ିଦିଏ।
ହୁଁ, ବାহ, ବହୁତ ସୁନ୍ଦର। ହୁଁ, ସୁନ୍ଦର, ରାଇଟ୍। କେତେ ଡେରି ଲାଗେ ଗୀତ ଗୋବିନ୍ଦ?
ସେ ଛୋଟଟା ମୋ ପାଖରେ ଅଛି, ଯେଉଁଟା ତାଙ୍କର
ଟାଇମ୍ କେତେ ନେଉଛି ବର୍ତ୍ତମାନ ଗୀତ ଗୋବିନ୍ଦର ଟାଇମିଂ କ'ଣ ଅଛି? ନୋଟ୍ କରିଛନ୍ତି କେବେ?
ନା, ନୋଟ୍ କରିନି।
ନୋଟ୍ କରିବେ।
ଆଚ୍ଛା,
ଆଉ ଯଦି କୃଷ୍ଣ ମାର୍ଗରେ ଅଛନ୍ତି କିଛି ଅସୁବିଧା।
ସେଇ ଯେଉଁ ଶ୍ରୀଚ କମଳା କୁଚ ମଣ୍ଡନ, ସେତିକି ସେଇଟା ପାଠ କରେ, ସେଇଟା ଖାଲି ପାଠ।
ହଁ, ଆଚ୍ଛା, ସେଇଟା
ଆଉ ତାଙ୍କର ଯେଉଁ ପାଦର ବର୍ଣ୍ଣନା ଅଛି।
30 ମିନିଟ୍ ଦିଅନ୍ତୁ ତାହେଲେ, କାଳୀକୁ 30 ମିନିଟ୍ ଦିଅନ୍ତୁ।
ହଁ, ଠିକ୍,
ଆଉ ଆପଣ ମୋ କଥା ମାନିକି 30 ମିନିଟ୍ ମାତ୍ର ବର୍ଷେଟା ଦେଇକି ଦେଖନ୍ତୁ, ତାପରେ କହିବେ ଯେ ମୋ ପାଖକୁ ଆସିକି କ'ଣଟା ହେଲା।
ନିଶ୍ଚୟ ନିଶ୍ଚୟ ନିଶ୍ଚୟ, ଠିକ୍ ଅଛି, ଠିକ୍ ଠିକ୍,
ଠିକ୍ ଅଛି। ଯଦି ୟୁଟର୍ନ ନ କରିଯିବ ଲାଇଫ୍, ମୋତେ କହିବେ।
ହୁଁ, ଠିକ୍।
ଠିକ୍ ଅଛି, ଏତିକି କଥା।